ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। 2 ବର୍ଷରେ ମିଳିବ ୨.୩୨ ଲକ୍ଷ ଟଙ୍କା। ଜମା ରାଶି ୧୦୦୦ ଟଙ୍କାରୁ ଆରମ୍ଭ। ଡାକଘରେ ଟଙ୍କା ଜମା କରିବା ସେହି ଲୋକମାନଙ୍କ ପାଇଁ ଉତ୍ତମ ବିକଳ୍ପ, ଯେଉଁମାନେ ଷ୍ଟକ୍ ମାର୍କେଟର ବିପଦକୁ ଉଠାଇବାକୁ ଚାହୁଁନାହାନ୍ତି। ଏହା ସହିତ ସେମାନେ ଟ୍ୟାକ୍ସର ସୁବିଧା ଏବଂ ସେମାନଙ୍କ ଜମା ଉପରେ ସୁନିଶ୍ଚିତ ରିଟର୍ଣ୍ଣ ଚାହୁଁଛନ୍ତି। ଆଜି ଆମେ ଡାକ ବିଭାଗର ଏଭଳି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 2 ବର୍ଷରେ ୨ ଲକ୍ଷ ଟଙ୍କା ଉପରେ ଫେରସ୍ତ ପାଇବେ। ତେବେ ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଡାକ ବିଭାଗ ମାଧ୍ୟମରେ ଅନେକ ଯୋଜନା ଆରମ୍ଭ କରିଛନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ରହିଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପ୍ରତି ମାସରେ ଅତି କମ୍ରେ ୧୦୦୦ ଟଙ୍କା ଡାକଘରେ ଜମା କରିବାକୁ ପଡ଼ିବ। ଆମେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବିଷୟରେ କହୁଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନାଟି କ'ଣ। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆପଣ ୧୦୦୦ରୁ ୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଜମା କରିପାରିବେ। ତେବେ ଏଠାରେ ଧ୍ୟାନ ଦେବା କଥା ହେଉଛି, ଜମା ରାଶି 100 ଗୁଣରେ ଆସିବା ଉଚିତ। ଅର୍ଥାତ୍ ଆପଣଙ୍କୁ ପ୍ରତି ମାସରେ ଅତି କମ୍ରେ ୧୦୦୦ ଟଙ୍କା ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ସର୍ବାଧିକ ଜମା ରାଶି ହେଉଛି ୨ ଲକ୍ଷ ଟଙ୍କା। ଏହି ସ୍କିମ୍ ଅଧୀନରେ ଆପଣ ଏକାଧିକ ଆକାଉଣ୍ଟ ଖୋଲିପାରିବେ। ତଥାପି ଗୋଟିଏ ଆକାଉଣ୍ଟ ଖୋଲିବା ପରେ ଅନ୍ୟ ଏକ ଆକାଉଣ୍ଟ କେବଳ 3 ମାସ ପରେ ଖୋଲାଯାଇପାରିବ। ତେବେ ଡାକଘର ଯୋଜନା ସହିତ ଜଡ଼ିତ କିଛି ନିୟମ ଅଛି, ଯାହା ଏହି ଯୋଜନାରେ ସାମିଲ ପୂର୍ବରୁ ଜାଣିନେବା ଉଚିତ। ଯଦି ହିତାଧିକାରୀ ମୃତ୍ୟୁବରଣ କରନ୍ତି, ତେବେ ପରିବାର ସହିତ ଜଡ଼ିତ କୌଣସି ନୋମିନି ଜମାରାଶିକୁ ଉଠାଇ ପାରିବେ। ଏହା ବ୍ୟତୀତ ଯଦି ହିତାଧିକାରୀ ଏଭଳି କୌଣସି ରୋଗରେ ପୀଡ଼ିତ, ଯାହା ଠିକ୍ ସମୟରେ ଚିକିତ୍ସା କରାନଗଲେ ମୃତ୍ୟୁ ହୋଇପାରେ, ତେବେ ଜମା ହୋଇଥିବା ପରିଣାମକୁ ସେହି ସମୟରେ ପ୍ରତ୍ୟାହାର କରାଯାଇପାରିବ। ତେବେ ଟଙ୍କା ଉଠାଇବା ପରେ ଆପଣଙ୍କର ଆକାଉଣ୍ଟ ମଧ୍ୟ ବନ୍ଦ କରିପାରିବେ। ଯଦି ଆପଣ ଜମା ହୋଇଥିବା ରାଶିର ଅତ୍ୟଧିକ ଆବଶ୍ୟକତା କରନ୍ତି, ତଥାପି ଆପଣ ଟଙ୍କାକୁ ପ୍ରତ୍ୟାହାର କରିପାରିବେ।